ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଆଜ୍ଞା ଅନ୍ତଃ ଘଟିଛି ବା ଶେଷ ଘଟିଛି। ବର୍ତ୍ତମାନ ସଦା ସମସ୍ତ ପ୍ରକାର ସୂଚନା ତ ଆପଣମାନେ ଦେଖିଥିବେ। ଯେଉଁମାନେ ବି ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି ଆପଣମାନେ ବା ସବୁଦିନ ଦେଖୁଛନ୍ତି ଆପଣମାନେ, ଯେଉଁମାନେ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ କି ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ମୁଁ ସୂଚନା ଆପଣମାନଙ୍କୁ ଦେଇଦେଇଛି। ଆସନ୍ତାକାଲିକୁ କେବଳ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଆସନ୍ତାକାଲି ଯେଉଁଦିନ କି ରହିଛି ପଞ୍ଚାୟତି ରାଜ ଦିବସ, ଯାହାକି ରହିଛି ଏପ୍ରିଲ 26 ତାରିଖ, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ଆସନ୍ତାକାଲି ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। କେବଳ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ଜିନିଷ ବୁଝିପାରିବେ ନାହିଁ। ଆଉ ଅନେକ ଭାଇ ଭଉଣୀମାନେ ମଧ୍ୟ ମୋତେ କମେଣ୍ଟ କରିଛନ୍ତି, ବହୁତ ପ୍ରକାର କମେଣ୍ଟ ସେମାନେ କରିଛନ୍ତି। ଆପଣମାନଙ୍କୁ ଯେଉଁମାନଙ୍କୁ ବି ମୁଁ ରିପ୍ଲାଏ ଦେଇନି, କିଛି ବି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ରିପ୍ଲାଏ ଦେଇପାରିନି। ବର୍ତ୍ତମାନ ଏଇ 2ରୁ 3 ମିନିଟ୍ ଭିତରେ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ରିପ୍ଲାଏ ଦେଇଦେଉଛି ଏବଂ ଭିଡ଼ିଓଟି ଆପଣମାନଙ୍କ ପାଇଁ ବି ମଧ୍ୟ ଆସନ୍ତା କାଲି ପାଇଁ ବି ମଧ୍ୟ ମୁଁ ଅପଲୋଡ଼ କରିଦେଉଛି। କାହିଁକିନା ଆପଣମାନେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ଆମକୁ ଭାଇ ସମସ୍ତଙ୍କୁ, ଆମ ସାହି ପଡ଼ିଶା ଲୋକ ଅଯୋଗ୍ୟ ଥାଇକି ବି ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳୁଛି, କିନ୍ତୁ ଆମେ ଯୋଗ୍ୟ ଥାଇକି ବି ମଧ୍ୟ ଆମକୁ ସୁଭଦ୍ରା ଟଙ୍କା ମିଳୁନି। ଭାଇ, ଏହାର କାରଣ କ'ଣ? ସମ୍ପୂର୍ଣ୍ଣ ଜିନିଷ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅର୍ କରାଇଦେବି। କୌଣସି ଭାବରେ ଆପଣମାନଙ୍କୁ ଆଉ ବ୍ୟସ୍ତ ହେବାରେ ଆଜ୍ଞା ନାହିଁ। ହେଲା, ଆପଣମାନଙ୍କୁ ମୁଁ ପ୍ରଥମ କଥା କହୁଛି କି ସୁଭଦ୍ରା ଟଙ୍କା ଯଦି ଆମର ସମସ୍ତ ଆପଣମାନଙ୍କର ଡକୁମେଣ୍ଟ ଠିକ୍ ଅଛି, ଯଦି ବି ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିନି, ତାହେଲେ କୌଣସି ବି ଭାବରେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତାକାଲି ଆପଣମାନଙ୍କ ପାଇଁ ଡେଟ୍ ଆଜ୍ଞା ଫିକ୍ସ ହେଇଯାଇଛି, ସୁଭଦ୍ରା ଟଙ୍କା ମିଳିବ। ତ କେଉଁ ସମୟରେ ସୁଭଦ୍ରା ଟଙ୍କା ମିଳିବ, ସେ ସମ୍ପର୍କରେ ମୁଁ ଆଜ୍ଞା ଏ ଭିଡ଼ିଓରେ ବିଲକୁଲ ବି କହିପାରିବି ନାହିଁ, କାହିଁକି ନା ସେ ଡିଟେଲ୍ସର ସୂଚନା ଆପଣ ମୋ ପାଖକୁ ଆସିନି, ଯେହେତୁ ମୁଁ କହିପାରିବି ନାହିଁ କେଉଁ ସମୟରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। ତ କେବଳ ମୁଁ ଏତିକି କହିପାରିବି କି ଯେଉଁ ସୂଚନା ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଇଥିଲି, ପଞ୍ଚାୟତି ରାଜ ଦିବସ ଯେଉଁଦିନ କି ରହୁଛି ଆପଣମାନଙ୍କର ଏପ୍ରିଲ 24 ତାରିଖ ଦିନ ସୁଭଦ୍ରା ଟଙ୍କା ଆସିଯିବ। ତ ଆପଣମାନେ କୌଣସି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି ପ୍ରଥମ କିସ୍ତି ଟଙ୍କା ଆପଣମାନେ ପାଇନଥିବେ ବା ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନେ ପାଇନଥିବେ, ନିଶ୍ଚିନ୍ତ ଭାବରେ ଆସନ୍ତା କାଲି ଆପଣମାନେ ଟଙ୍କା ପାଇବେ। ତ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ସମୟରେ ଟଙ୍କା ପାଇନାହାନ୍ତି, ତ ନିଶ୍ଚିନ୍ତ ଭାବରେ ମଧ୍ୟ ଆପଣମାନେ ଆସନ୍ତାକାଲି ଟଙ୍କା ପାଇବେ। ଆଉ ଯେଉଁମାନେ ଦୁଇଟି ଯାକ କିସ୍ତି ପାଇନାହାନ୍ତି, ଦୁଇଟି ଯାକ କିସ୍ତି ସମୟରେ ଆପଣମାନଙ୍କୁ 10,000 ଟଙ୍କା ଦେବାର ଥିଲା, କିନ୍ତୁ ଆପଣମାନଙ୍କୁ ଯେତେବେଳେ ଟଙ୍କା ଦେଲେ ସରକାର, ସେତେବେଳେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଲା କେତେ ନା 5,000 ଟଙ୍କା। ଏ ଜିନିଷ ବି ଆପଣମାନେ ମଧ୍ୟ ମୋତେ କହିଥିଲେ। ତ ବ୍ୟସ୍ତ ହେବାରେ ନାହିଁ, ଆସନ୍ତାକାଲି ଆପଣମାନେ ନିଶ୍ଚିନ୍ତ ଭାବରେ ଟଙ୍କା ପାଇବେ ବୋଲି ମଧ୍ୟ ସୂଚନା ଆସିଛି। ତ ଆଉ ଯେଉଁମାନେ କହୁଥିଲେ କି ସମସ୍ତେ ଭାଇ ଆମର ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ସରକାରଙ୍କ ଦୃଷ୍ଟି ଗୋଚରରେ ଆମେ ଆସୁନାହୁଁ, ତ ସେଥିପାଇଁ ବି ମଧ୍ୟ ଆମକୁ ସୁଭଦ୍ରା ଟଙ୍କା ମିଳୁନାହିଁ। ତ ହଁ, ସେଇ ଜିନିଷ ବି ମଧ୍ୟ ହେଇଥିବେ। ରାଜ୍ୟରେ ଯଦି ଆମେ କହିବା, ଅଧିକାଂଶ ମହିଳା ମାଆମାନେ ଯୋଗ୍ୟ ଥାଇକି ବା ଏଲିଜିବଲ୍ ଥାଇକି ବି ମଧ୍ୟ ଆଜ୍ଞା ସେମାନେ ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। ଆଉ ଯେଉଁମାନେ ଇନ୍ଏଲିଜିବଲ୍ ଥାଇକି ବି ଯଦି ବି ସେମାନେ ବାଇଚାନ୍ସ ଆପ୍ଲାଏ କରିଦେଇଛନ୍ତି ସୁଭଦ୍ରା ଟଙ୍କା ପାଇଁ, ଆଜ୍ଞା ସେମାନଙ୍କ ମଧ୍ୟରୁ ବି ମଧ୍ୟ ଜଣେ ଜଣେ ସୁଭଦ୍ରା ଟଙ୍କା ପାଇଯାଉଛନ୍ତି। ତ ଏ କଥା ଯେତେବେଳେ ଯୋଗ୍ୟ ହିତାଧିକାରୀ ମହିଳା ମାଆମାନଙ୍କର କାନକୁ ବାଜୁଛି, ସେମାନେ ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଦୁଃଖ ପ୍ରକାଶ କରିବେ, ଯେହେତୁ ସେମାନେ ଯୋଗ୍ୟ ଥାଇକି ସୁଭଦ୍ରା ଟଙ୍କା ପାଉନାହାନ୍ତି ଏବଂ ଯେଉଁମାନେ ଅଯୋଗ୍ୟ ଥାଇକି ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ କ'ଣ ନା ଦୁଃଖ ପ୍ରକାଶ କରିବେ। ଏ ଜିନିଷ ଆପଣମାନେ ବି ମଧ୍ୟ ଜାଣିଛନ୍ତି। ତ ମୁଁ ଆପଣମାନଙ୍କୁ କହିବି କି ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ଆସିଯିବ। ତ ଆପଣମାନେ ଯେଉଁମାନେ ବି ଅପେକ୍ଷା କରିଛନ୍ତି, ବିଲକୁଲ ବି ଭାବରେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନେ ଏଲିଜିବଲ୍ ଅଛନ୍ତି ବା ସୁଭଦ୍ରାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ଅଲରେଡ଼ି ସେମାନେ ପାଇଯାଇଛନ୍ତି, ଆଉ ସେମାନେ ବି ମଧ୍ୟ ଅପେକ୍ଷା କରନ୍ତୁନି। ଆସନ୍ତା ଆପଣମାନଙ୍କୁ କାଲି ଟଙ୍କା ମିଳିବନି, ଆପଣମାନଙ୍କୁ ମିଳିଯିବ କେଉଁଦିନ ନା ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆମେ ଯାହାକୁ କହୁଛୁ। ତ ସେଇ ଟଙ୍କା ଆପଣମାନଙ୍କୁ କେଉଁଦିନ ନା ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିଯିବ। ଆଉ ଗୋଟିଏ କଥା କି ଆପଣମାନେ ଯେଉଁମାନେ କି କହୁଛନ୍ତି ଆମକୁ କାଲି ମିଳିବ, ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଅଲରେଡ଼ି ଟଙ୍କା ପାଇଯାଇଛନ୍ତି, କହୁଛନ୍ତି ଆମକୁ କାଲି ଟଙ୍କା ମିଳିବ, ଯେଉଁଦିନ କି ରହୁଛି କ'ଣ ନା ଏପ୍ରିଲ 24 ତାରିଖ ପଞ୍ଚାୟତି ରାଜ ଦିବସ ଦିନ, ଆମକୁ ସୁଭଦ୍ରା ଟଙ୍କା ମିଳିବ କି ଭାଇ? ତ ନା ଆଜ୍ଞା, ଆପଣମାନଙ୍କୁ ମିଳିବନି କାଲି ଟଙ୍କା। କେବଳ ସେଇମାନଙ୍କୁ ମିଳିବ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି। ଆସନ୍ତା କାଲି ସେମାନଙ୍କୁ ମିଳିବ ଏବଂ ମଝିରେ ମଝିରେ ଏହି ମହିଳା ମାଆମାନଙ୍କୁ ବି ମଧ୍ୟ ଦିଆଯିବ କି ଯେଉଁମାନେ ଟଙ୍କା ପାଇନାହାନ୍ତି ମଧ୍ୟ ସେମାନଙ୍କୁ ଏହି ଟଙ୍କା ଦିଆଯିବ ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ମଧ୍ୟ ସେମାନଙ୍କୁ ଟଙ୍କା ଦିଆଯିବ। ଏତିକି ଆପଣମାନେ ମନେ ରଖିଥାନ୍ତୁ, ଆଉ ନହେଲେ କିଛି ବି ନାହିଁ। ତ ଆପଣମାନଙ୍କର ଯାହା ବି ବର୍ତ୍ତମାନ ସୁଦ୍ଧା ମୁଁ ଆଶା କରେ କି ଆପଣମାନଙ୍କର ସମସ୍ତ ପ୍ରକାର ସୁଭଦ୍ରା ଯୋଜନା ଉପରେ ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ତ ଯଦି ବି କିଛି ଆପଣମାନଙ୍କର ଡାଉଟ୍ ଅଛି, ତ ବର୍ତ୍ତମାନ ବି ସମୟ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଡାଉଟ୍ଟି ମଧ୍ୟ ମୋତେ ପଚାରିପାରିବେ। ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନ୍ ବି ମଧ୍ୟ ଫାଙ୍କା ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଡାଉଟ୍ ଆପଣମାନଙ୍କର ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କର ରିପ୍ଲାଏ ଦେବି। ଏଥିରେ କୌଣସି ପ୍ରକାର ଆପଣମାନେ ବ୍ୟସ୍ତ ହେବାରେ ଆଉ ନାହିଁ। ହେଲା, ମୁଁ ଆପଣମାନଙ୍କୁ ଏ ଜିନିଷ ପ୍ରଥମରୁ ହିଁ କହିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଆଜ୍ଞା ସବୁବେଳେ ସମସ୍ତ ପ୍ରକାର ସୂଚନା ଆସୁଛି ବା ନିୟମ ଆସୁଛି। ଏ ଚ୍ୟାନେଲ ମାଧ୍ୟମରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ଆଜ୍ଞା ନୋଟିସ୍ ବା ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ଆଜ୍ଞା ପହଞ୍ଚି ପାରିବ। ତ ଅଲଗା ଯେକୌଣସି ଡାଉଟ୍ ଅଛି ବି ଆପଣମାନେ ମଧ୍ୟ ମୋତେ ପଚାରିପାରିବେ। ଆଉ ଗୋଟିଏ କଥା, ଭିଡ଼ିଓ ଶେଷ ହେବା ପୂର୍ବରୁ ମୁଁ ମଧ୍ୟ ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେବାକୁ ଚାହୁଁଛି କି ବର୍ତ୍ତମାନ ଆଉ ସୁଭଦ୍ରା ଯୋଜନା ଆଜ୍ଞା ଆପ୍ଲାଏ ହେଉନି। ଯେବେ ବି ଆପ୍ଲାଏ ହେବ, ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆଣିବି। କାହିଁକିନା ଅଧିକାଂଶ ମହିଳା ମାଆମାନେ କହୁଥିଲେ କି ଭାଇ, ସୁଭଦ୍ରା ଯୋଜନା ଆପ୍ଲାଏ ହେଉଛି କି? ଆମେ ତ ଆପ୍ଲାଏ କରିନୁ, ଆମର ଏଜ୍ ହେଉନଥିଲା ବୋଲି। କିନ୍ତୁ ବର୍ତ୍ତମାନ ଆମର ଏଜ୍ ହେଉଛି, ଆମେ ଆପ୍ଲାଏ କରିବୁ କି? ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ନାହିଁ ଭଉଣୀ, ଆପଣ ଆପ୍ଲାଏ କରନ୍ତୁ ନାହିଁ। ବର୍ତ୍ତମାନ ସୁଭଦ୍ରା ଯୋଜନା ଆଜ୍ଞା ଆପ୍ଲାଏ ହେଉନି ବିଲକୁଲ ବି ଭାବରେ। ହେଲା, ତ ବର୍ତ୍ତମାନ ମୁଁ ଆଶା କରେ କି ଆପଣମାନଙ୍କର ସମ୍ପୂର୍ଣ୍ଣ ଆଜ୍ଞା ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।